ଦର୍ଶକ ବନ୍ଧୁ, ଏମିତି ଯାତ୍ରା ସଙ୍କଟ ଭିତରେ ଗତି କରୁଛି। ବର୍ତ୍ତମାନ ବି ରିହର୍ସାଲ ଚାଲିଛି, ସବୁ ଯାତ୍ରା ପାର୍ଟିଙ୍କର ଆଖଡ଼ା ଚାଲିଛି। ଏ ଆଖଡ଼ା ଭିତରେ ଦୁଇଟି ଯାତ୍ରା ପାର୍ଟିର ବିବାଦ ବର୍ତ୍ତମାନ ପିୟୁଷକୁ ନେଇ ପୁରା ଘନେଇବାର ଲାଗିଛି। ଆଉ ଏଇ ଘନେଇବା ଭିତରେ ବହୁତ କଥା ଆସୁଛି। ଯାତ୍ରା ପାର୍ଟିମାନଙ୍କର ମାଲିକମାନଙ୍କର ଗୋଟେ ସଂଘ ଅଛି, ଆଉ ଏ ସଂଘ ନିଷ୍ପତ୍ତି ଦେଇଛନ୍ତି ଯେ ପିୟୁଷ ଆମର ବିନା ଅନୁମତିରେ କୌଣସି ପାର୍ଟିରେ ଅଭିନୟ କରିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ସିଂହବାହିନୀର ମାଲିକ ପାଢ଼ୀ ବାବୁ ସିଏ ଯୁକ୍ତି କରିଛନ୍ତି, କହିଛନ୍ତି ମୁଁ ଏମିତି ଭାବରେ ଏଗ୍ରିମେଣ୍ଟ କରିଛି, ଚୁକ୍ତି କରିଛି ପିୟୁଷ ତ୍ରିପାଠୀଙ୍କ ସାଙ୍ଗରେ, 6 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ସେ ଅଭିନୟ କରିବେ। ଏପଟେ ଆପଣଙ୍କର ଯାତ୍ରା ମାଲିକ ସଂଘର ସଭାପତି ବାବୁ କହିଛନ୍ତି ସେ କୌଣସି ପାର୍ଟିରେ ଅଭିନୟ କରିବେ ନାହିଁ ଆମ ବିନା ପରମିସନରେ। ଦେଖନ୍ତୁ, ଏଇଠି ବଡ଼ କଥା ସାମ୍ନାକୁ ଆସୁଛି। କଳାକାରମାନଙ୍କର ଏଭଳିଆ କଣ୍ଡିସନ୍ ଥାଏ କି ନଥାଏ ସେ କଥା ଏଇ କଳାକାରମାନେ ଆଉ ସେ ଯାତ୍ରା ପାର୍ଟିର ମାଲିକମାନେ ହିଁ କହିବେ। ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ ଯେ 5 ବର୍ଷ ଏଗ୍ରିମେଣ୍ଟ କାହିଁ ନ ହେଇପାରିବ, 3 ବର୍ଷ କାହିଁ ନ ହେଇପାରିବ। ଆଉ ଗୋଟେ କଳାକାର ସିଏ କେମିତି ପରମିସନ୍ ତାକୁ କାହିଁକି ମିଳିବ? କ'ଣ କଳାକାର ପରମିସନ୍ ମାଲିକମାନଙ୍କୁ କାହିଁ? ମାଲିକଙ୍କଠୁ ମାଲିକମାନେ କଳାକାରକୁ ନେବେ, ଏଗ୍ରିମେଣ୍ଟ କରିବେ, ଯିଏ 2 ବର୍ଷ କରିପାରେ, 5 ବର୍ଷ କରିପାରେ, 10 ବର୍ଷ କରିପାରେ, ଜୀବନ ସାରା ଲାଇଫ୍ ଏଗ୍ରିମେଣ୍ଟ କରିପାରେ, ସେମିତି ହେଇପାରେ। କିନ୍ତୁ ଯେ ମାଲିକମାନେ ନିଷ୍ପତ୍ତି ନେଉଛନ୍ତି ଆମ ୱିଦାଉଟ୍ ପରମିସନ୍ରେ ସେମାନେ କରିପାରିବେ ନାହିଁ। ଏଇଟା କେତେ ଯୁକ୍ତିସଙ୍ଗତ, କେତେ ନ୍ୟାୟସଙ୍ଗତ, ମତାମତ ଦେବେ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.